ଓଡ଼ିଶା ମାଟିର ତଥା ଓଡ଼ିଆ ଜାତିର ସ୍ୱାଭିମାନ ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ ଜଣେ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା, ଲେଖକ ଓ କବି ଥିଲେ। ସେ ଥିଲେ ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ ଏମ୍ଏ, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ଓଡ଼ିଶାର ପ୍ରଥମ ଏଲ୍ଏଲ୍ବି, ପ୍ରଥମ ବିହାର ଓଡ଼ିଶା ବିଧାନସଭା ସଦସ୍ୟ, ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦ ବେସରକାରୀ ସଦସ୍ୟ ଏବଂ ଭାଇସରାୟଙ୍କ ପରିଷଦର ପ୍ରଥମ ସଦସ୍ୟ। ଓଡ଼ିଶାର ବିଭିନ୍ନ ଅଞ୍ଚଳର ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ତାଙ୍କର ପ୍ରଚେଷ୍ଟା ଫଳରେ 1936 ମସିହା ଅପ୍ରେଲ 1 ତାରିଖରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବେ ଓଡ଼ିଶାର ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାର ମୋଚିମାନଙ୍କୁ ଚାକିରି ଯୋଗାଇ ଦେବା ପାଇଁ ତଥା ଚମଡ଼ା ଶିଳ୍ପର ବିକାଶ ନିମନ୍ତେ ଉତ୍କଳ ଟ୍ୟାନେରୀ ଏବଂ କଟକର ସୁନାରୂପା ତାରକସି କାମ ପାଇଁ ସେ ଉତ୍କଳ ଆର୍ଟ ୱାର୍କସର ପ୍ରତିଷ୍ଠା କରିଥିଲେ। 28 ଏପ୍ରିଲ 1948 ମସିହାରେ କଟକ ଜିଲ୍ଲା ସତ୍ୟଭାମାପୁରରେ ସେ ଜନ୍ମଗ୍ରହଣ କରିଥିଲେ। ଏହି ମହାନ ଆତ୍ମା କୁଳବନ୍ଧୁ ମଧୁସୂଦନ ଦାସଙ୍କ 172ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ନାଉଗାଁ ପରିସରରେ ଅଧ୍ୟକ୍ଷ ଡକ୍ଟର ଚାଇନା ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ଆମର ବିଶ୍ୱ ପାଇଁ ତ ଏବେ ଗୋଟେ ଦୁର୍ଭାଗ୍ୟର ସମୟ ଚାଲିଛି। କରୋନା ଯେଉଁଭଳି ଭାବେ ବ୍ୟାପିଛି, ସେଇ ସମୟ ଭିତରେ କୌଣସି ଉତ୍ସବ ଆମେ ପାଳନ କରିବା ପାଇଁ ସମର୍ଥ ହେଉନାହୁଁ। ତଥାପି ଆଜି ଆମ ଜାତି, ଓଡ଼ିଆ ଜାତିର ଶ୍ରେଷ୍ଠ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ, ଓଡ଼ିଆ ଭାଷାର ଅନ୍ୟତମ ମହୁଡ଼ମଣି ଏବଂ ଏ ମାଟିର ଗୌରବ, ତାଙ୍କରି ସେଇ ମଧୁସୂଦନ ଦାସଙ୍କର ଆଜି ଆମେ ଜୟନ୍ତୀ ପାଳନ କରୁଛୁ। ଦୁଃଖ ଏତିକି ରହିଗଲା ଯେ ଆମେ ସେଭଳି ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରୁନାହୁଁ, ସାମାଜିକ ଦୂରତ୍ୱ ରକ୍ଷା କରୁଛୁ। କିଛି ଛାତ୍ର ଏବଂ ଯୁବବନ୍ଧୁମାନେ ଏବଂ ପୁରାତନ ଛାତ୍ରମାନେ ଏ ବିଷୟରେ ବେଶୀ ଆଗଭର ହେଇଥିଲେ ଏବଂ ସେମାନଙ୍କ ପାଇଁ ଆଜି ଆମେ ନିରାଡ଼ମ୍ବର ଭାବେ ପାଳନ କରୁଛୁ। ଅତ୍ୟନ୍ତ ଖୁସିର କଥା ଯେ ଆମ ମହାପୁରୁଷମାନଙ୍କୁ ଆମେ ଆଜିର ଦିନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର, ଭଲ ପାଇବାର ସଂକେତ ଦେଇପାରୁଛୁ ଏବଂ ତାଙ୍କର ଆଶୀର୍ବାଦ ଏ ଜାତି ପାଇଁ ଯୁଗେ ଯୁଗେ ଥାଉ, ଏତିକି କାମନା କରୁଛୁ।
ଏଥିରେ ପୁରାତନ ଛାତ୍ର ସୁନୀଲ ମାଟିଆ, କୃଷ୍ଣାନନ୍ଦ ସାହୁ, ପ୍ରସଞ୍ଜିତ ସାହୁ, ସୌମ୍ୟ ସଞ୍ଜୀବ ଦାସ, ସରୋଜ କୁମାର ଲେଙ୍କା ପ୍ରମୁଖ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ, ଧୂପ ଦେଇ ସାମାଜିକ ଦୂରତା ରକ୍ଷା କରି ପାଳନ କରିଥିଲେ।
ଓଡ଼ିଶା ମାଟି ତଥା ଓଡ଼ିଆକୁ ସାରା ଭାରତରେ ଜୀବିତ ତଥା ପରିଚୟ ଦେଇଥିବା ସେହି କୁଳବୃଦ୍ଧ ମଧୁସୂଦନ ଦାସଙ୍କର ଜୟନ୍ତୀ ଆଜି ଆମେ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ପରିସରରେ ସାମାଜିକ ଦୂରତ୍ୱ ତଥା ସରକାରୀ ନିୟମ ମାନି ନିରାଡ଼ମ୍ବର ଭାବେ ପାଳନ କରିଛୁ। ଯାହା ହେଉ, ଆଜି ଏଇ ଯେଉଁ ମହାପୁରୁଷ ଅଛନ୍ତି, ଯାହାଙ୍କ ଦ୍ୱାରା ଆମେ ଆଜି ଓଡ଼ିଆ ଜାତି ପରିଚୟ ପାଇଛି, ଓଡ଼ିଆ ଜାତିର ପରିଚୟ ପାଇଁ ଆମେ ଆଜି ଓଡ଼ିଆ ଭାବରେ ଗର୍ବ କରୁଛୁ, ସେଇ କୁଳବୃଦ୍ଧଙ୍କର ଜନ୍ମ ଜୟନ୍ତୀ ପାଳନରେ ଆମେ ଆଜି ସୌଭାଗ୍ୟ ଲାଭ କଲୁ। କିନ୍ତୁ ସରକାରଙ୍କର କଟକଣା ତଥା କରୋନାର ଭୟ ଯୋଗୁଁ ଆମେ ଆଜି ଏହି ଜୟନ୍ତୀଟିକୁ ନିରାଡ଼ମ୍ବର ଭାବରେ ପାଳନ କରିଛୁ ଏବଂ ପୁଷ୍ପମାଲ୍ୟ ଅର୍ପଣ କରି ଯେଭଳି ଭାବରେ ପାଳନ ହେବାର କଥା ସେଇଭଳି ଭାବରେ ପାଳନ କରିଛୁ ଏବଂ ଆମେ ସେଇ ମହାପୁରୁଷଙ୍କ ନିକଟରେ ଆମର ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଛୁ। ଏତିକି ଭାବରେ ଆମେ ଆମର ଆଜି ଏଇ ଉତ୍ସବଟି ପାଳନ କରିଛୁ।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।